ଆମର ଆଜି ଆମ ଟିମ୍ରେ ଆଜି ଟ୍ରେନିଂ ସରିଯାଇଛି। ଆଉ ଆମ ଗ୍ରୁପ୍ରେ ଏମାନେ ସବୁ ଦେଖୁଥିବେ ଏଠି, ଏମାନେ ସବୁ। ଆରେ तुम गाय नहीं, तुम गे हो। ସରି ସରି ସରି, ଏଇଟା ଇଏ ଗୋଟେ ମହାନ ପ୍ରଶ୍ନ ଗୋଟେ। ମଜା କ'ଣ ଧୂଳା ଲାଗିଛି। ଆଉ ସନ୍ଦୀପ ଡ୍ୟାନ୍ସ करना है क्या? ଏ ଦେଖ, ଆମର ସମସ୍ତେ ସବୁ ଆମର ଗୋଟେ ହିନ୍ଦୀ ପିଲା ଗୋଟେ ରହିଛି ଏଠି। ଆଉ ବାଦଲ, ତୁମର ପାଇଁ ଭିଡ଼ିଓଟା ଷ୍ଟାର୍ଟ ହେଲା। କ'ଣ ବାଦଲ, ତ ମୁହଁଟା ଦେଖ ଟିକେ ଏଠି। କ'ଣ ବୋଲୁଛୁ ଭାଇ, କେସରି ନା କ'ଣ କରୁଛ ଏଠି? ଏ ଶଳା ଫୋନ୍ କରି ପଡ଼େ ନାମ ଏଠି। ଏଇ ଯିବା କେମିତି ନା? और ଆଜି ଆମେ ସରିଯାଇଛି ସବୁ ସକ୍ସେସଫୁଲି, ଆମ ଟ୍ରେନିଂ ସରିଯାଇଛି। ଜଏନିଂ ହେଇଯିବ ଆମର କାଲିଠୁ ଜଏନିଂ ହେଇଯିବ ପିଲାଙ୍କର ଏଠି। ପିଲା ପୁରା ଏବେ ଟାଟା ପୁରା ଗୋଟେ ଗୋଟେ ବାହାରିବେ ଗୋଟେ ଗୋଟେ ନା ବାଦଲ, ଏବେ ଟାଟା ପୁରା ଟେକି ଦେବେ ତଳପଟରୁ। ଏଠି ମାରିଦେ, ଟେକାଟେ ମାରିଦେ, ଟେକାଟେ ମାରିଦଉନ ଏଠି। ତ ଗାଇଜ, ଆମ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା ଆମ ଟ୍ରେନିଂ। ବାଦଲଙ୍କର ନୂଆ ଦେଖ ଏଠି, ବାପରେ। ଟାଇମ୍ କେତେ ହେଲାଣି? ଏ ପକ୍କା ପଞ୍ଜାବୀରା 7ଟା ହେଲାଣି ନା? ଆମ 7ଟା ଟାଇମ୍ ହେଲାଣି, ଗାଡ଼ି ଆସିନି ପର୍ଯ୍ୟନ୍ତ, ଅପେକ୍ଷା କରୁଛୁ। ଗାଡ଼ି ଯଦି ଆସେ ନା, ଆମ ଚାଲିଯିବା ପଡ଼ିବ ପୁରା ଏଠି। ଲାଷ୍ଟ ଡେ ଆମର ଏଇ ଟ୍ରେନିଂର। ନେକ୍ସଟ ଆମର ବାଦଲ ଭାଇ ଆମର ପୁରା ପଳେଇବେ ଟାଟାକୁ ଟେକି ଧରି ପୁରା ଭାଇ ରେ, ଟାଟାକୁ ପୁରା ଟେକି ଧରି ପୁରା ଏଠି ମସ୍ତ ଟାଟା ପୁରା ଏଠି। ଏଟିକାଟା ବୋଧେ, ହଁ ଏଟିକା ତ, ଏଇଟା ବି ଏଟିକାଟା, ମୋ ଏଟାଟା ଏଟିକାଟା। ତ ଗାଇ ଚାଲ, ଆମର ସରିଯାଇଛି ଆମର ଆଜି ଭିଡ଼ିଓଟା ଏଇଠି। ଭିଡ଼ିଓଟା ଏଇଠି ଏଣ୍ଡ ହେବନି, ମଝିରେ ମଝିରେ କିଛି ଜିନିଷ ଆପଣ ଦେଖେଇଦେବି, ଆଉ ପରେ ଦେଖି ହେବନି। ଟ୍ରେନିଂ ସେଣ୍ଟର ଲାଷ୍ଟ ଡେ ଆଜି ଏଠି। ଗରମ ଭିତରେ ଲାଗୁଛି ସେଟା ପୁରା। ଏଇଟା ଗୋଟେ ଦେଖ, ସୁପର ମାର୍କେଟ ଗୋଟେ, ଆଉ ଭିତରେ ଆପଣ ସବୁ କିଛି ମିଳିବ ଏଠି ରିଲାଏନ୍ସର। ଟାଟା ଭିତରେ ରିଲାଏନ୍ସ ପୁରା, ରିଲାଏନ୍ସ ସୁପର ମାର୍କେଟ। ଏଇ ଗାଡ଼ି ଅଛି।
4ଟାରେ ନା 3:30ରେ, 5ଟାରେ ସରିଲା।
ଚାଲ ଚାଲ, ଗାଡ଼ି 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 ଚାଲ ଚାଲ, ଗାଡ଼ି ଚାଲ, ଗାଡ଼ି ଅଛି। ଆଉ ମଝିରେ କିଛି ଚାଲ। ଗାଡ଼ିରେ ବସିଛନ୍ତି ମିଶ୍ର ବାଦଲ ଦାସ, ଯିଏକି ଆମର ଏତେ ଲାଇଟ୍ରେ ବସିଛନ୍ତି, ବଟ୍ ଅନ୍ଧାରେ ବସିଛନ୍ତି। ସିଏ ଆମର ଓଡ଼ିଆ ଭାଷାରେ ତାଙ୍କୁ କହିବାକୁ ଗଲେ ସେ ଗୋଟେ ମାଓବାଦୀ, ସନ୍ତ୍ରାସବାଦୀ ମାଓବାଦୀ। ଆଉ ଭିତରେ କେହି ନାହାନ୍ତି, ଟୋଟାଲ୍ ଆମେ ଏତିକି ଅଛୁ ଏଠି। ଆଉ ଏଇଠି ହେଲା ପ୍ଲେ ପଡ଼ିଆ ଗୋଟେ, ମାନେ ଏଇଠି ଭଲିବଲ୍ ଏଭ୍ରିଥିଙ୍ଗ ଆପଣ ଯାହା ବି ଏଠି ଖେଳୁଛୁ ଏଠି। ନାଇଁ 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 ନାଇଁ, ଚୁପ୍, ସେଇ ଚୁପ୍ଟା ବସେଇ ଦେବିନି ମୁଁ, ଟୋଟାଲି ପାଟିରୁ ଖୋଲା କରିବି ଏଠି। ଟୋଟାଲି ତୁମ ଚୁପ୍ ବସେଇ ଦେବିନି ଏଠି ମୁଁ। ହଁ, ଭୋକ କଲାଣି। ହଁ, ବାଦଲ ନନ୍ ସନ୍ଦୀପଟା ଆଗରେ ବସି ଏଠି, ଆଉ ଦେଖିବନି କିଛି। ହଁ, ପରୀକ୍ଷା ହେଲା, ପାଟି ଦଫାଟା କରୁଛୁ ଏଠି। ଚାଲ ଏଠି କ୍ରିକେଟ୍ ଖେଳିଦେଲେ ଏଠି। ବାଦଲ ଚାଲ, ଏଠି ଖେଳିଦେଲେ ଏଠି। ବାଦଲ ଦାସ, ବାଦଲ ଦାସ ଦେଖ, ଷ୍ଟାଡିୟମଟା ମସ୍ତ ହେଇଛି ପୁରା। ତୁମ ଟିକେ ପାଟି ପାଇବନି ଏଠି ଯେ ଏଇଠି ମାନେ ମସ୍ତ ଲାଗୁଛି ଖେଳିବାକୁ ନା ବାଦଲ?
ଏଇଟା ସବୁ ସଫା କରୁନାହାନ୍ତି।
ସେଟା ସଫା କାଇଁ କରି, ଏଟା ସଫା କାଇଁ ଥିବ ଏଇଟା। ସବୁ ପୁରା କ୍ରିକେଟ ଷ୍ଟାଡିୟମ ଏତିକି ଥିବ ନା? ଏଟା ବଡ଼ ଥାଏ କ'ଣ ଷ୍ଟାଡିୟମ ନା? ୟାଠୁ ଡବଲ୍ ଥିବ ଏଠି। କିନ୍ତୁ ଏଇଟା ରାତିରେ ମାନେ ଯେଉଁ ଶୀତ ଦିନେ ଆସେ ନା, ବଢ଼ିଆ ଲାଗିବ ଖେଳିବା ପାଇଁ ନା?
ଏଇଟା ଯୋଉ ପଡିଛି, ଏଇଟା 30 ଆଡକୁ ଏଇଟା।
ହଁ, ତାହେଲେ ୟା ଡବଲ୍ ହବ ଏତିକି।
ହାଇଟ୍ ପଡ଼ିବ।
ଖେଳିବା ଯାଇକି। ଆଉ ଇଏ ରହିଲା ମାନେ ଯେଉଁମାନେ ସବୁ ବଡ଼ ବଡ଼ ମାନେ ହେଡ଼୍ ଯେଉଁମାନେ, ତାଙ୍କ ମାନଙ୍କ ପାଇଁ ଏଇଟା ଘର ଏଇଠି ସାଇଡ଼୍ରେ ଏଠି। ତ ଫିଲହାଲ ଆମେ ଆସି ପହଞ୍ଚି ଯାଉଛୁ ଏବେ ଗେଟ୍ ପାଖରେ। ଟାଇମ୍ ଏବେ 7ଟା। ଆଉ ଦେଖୁଛୁ ଯଦି କିଛି ଖାଇବାକୁ ମିଳିବ, କିଛି ଖାଇ ଖାଇ ଭୋକ ଲାଗିଲାଣି ଏଠି। ଖାଇ ଖୁଆ ଦେବ ମୁଁ ଅନ୍ଧାରେ ମୁଁ ଦେଖାଯିବିନି ପାଇଁ ବି, ତ ଅନ୍ଧାରେ ମୁଁ ନ ଦେଖିବା ବେଟର୍ ହେବ ଏଠି। ଠିକ୍ ଅଛି, ତ ମୁଁ ଯାଇ ପହଞ୍ଚି ଗେଟ୍ ପାଖରେ କ'ଣ କ'ଣ ଖାଉଛି, ଡାଇରେକ୍ଟ ରୁମ୍ ପଳେଇବ ନା। କାଲି ଆଗେ ଏଇଟା ବାହାର, କାଲି କେତେବେଳେ ଯିବା? ଯିବା ଆଉ ଆମେ। ମୁଁ ଟିକେ ଭିଡ଼ିଓଟା ଟିକେ ଏଠି ବନ୍ଦ କରୁଛି, ଆଉ ଯାଇ ପହଞ୍ଚିବ ନା ଟିକେ ସମୟ ପହଞ୍ଚିବ ପାଖରେ ଏଠି ହେଲା। ଆଉ ଇଏ ରୋଡ଼ ଦେଖନ୍ତୁ, ଆମ ରାସ୍ତା ଏଠି କେତେ ଲମ୍ବା ରାସ୍ତା ନା ବାଦଲ, କ'ଣ କହୁଛ? ବାଦଲ ଚୁପ୍ ହେଇଛନ୍ତି।
କ'ଣ କେତେବେଳେ ଯିବ?
ବାଦଲ, ତମ ଆଖି ଟିକେ ଦେଖାଯାଉଛି, ଆଗେ ଦେଖାଯାଉନି କିଛି ଏଠି। ଦେଖାଯାଉଛି, ମୁଁ ପହଞ୍ଚି ଯାଉଛି। ଆମର ଥିଲା ଲାଷ୍ଟ ଡେ ଏଇଠି, ଆମର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଲାଷ୍ଟ ଡେ ଥିଲା ଆମର ଟାଟାର ଆଜି ଏକ୍ଜାମ୍ର, ଆଜି ଟ୍ରେନିଂର ଲାଷ୍ଟ ଡେ ଥିଲା ଆମର ଏଠି। ତ ଆଉ କେବେ ତ ଆମର ଆସିବାକୁ ଚାନ୍ସ ନାହିଁ ଏଠି କେବେ ଏଠି। ତ ଗାଇଛି, ଆମ ନେକ୍ସଟ ବ୍ଲଗ୍ରେ ଦେଖାଯିବ ପୁଣି ଟାଟା ଭିତରେ ଆମର କିଛି ଏଠି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, comment, share, subscribe. Thank you, Jay Jagannath.